ଶୌଚାଳୟଟା ବି ଖୋଲିଲେନି। ପାଣି ସାର୍, ଏଇ ଯୋଉ ପାଣି ଟାଙ୍କିଟା ଆମେ ନିଜେ ସାର୍ ପଇସା ଆମେ ଦେଖନ୍ତୁ ସାର୍, ଗାଧେଇକି ଏଇଠି ସବୁ ଡ୍ରେସ୍ ପତ୍ର ଶୁଖଉଛନ୍ତି ପିଲାମାନେ।
ଝିଅମାନେ କୋଉଠି ୱାସରୁମ୍?
ଜମା ଖୋଲୁନାହାନ୍ତି।
ଆମେ ରିକ୍ୱେଷ୍ଟ କଲୁ, ସେମାନେ କହିଲେ ଅର୍ଡର ଆଣନ୍ତୁ, ଆମକୁ ଆଉ ଗୋଟେ ଲୋକ ଯୋଗାନ୍ତୁ, ସେ ଆପଣଙ୍କର ଖୋଲିବ, ଆମେ ରାତିରେ ଶୋଇବୁନା, ଆପଣଙ୍କୁ ବାରମ୍ବାର ଖୋଲୁଥିବୁ କହିକି ବନ୍ଦ କଲେ ତାଙ୍କ ସୁପରଭାଇଜର।
ପୋଲିସକୁ ବି ରିକ୍ୱେଷ୍ଟ କଲୁ। ସିଏ ବି କରିବେ।
ଆମେ କାହାକୁ ସାର୍, ଓଏସଏସକୁ କହିବୁ, ସେ ଆପଣ ଆମକୁ କେବେ ପଚାରିଛି ସାର୍? ପାଣି ଟୋପେ ଦେଇନାହାନ୍ତି।
ପାଣିର ବି ସୁବିଧା କରିନାହିଁ ଏପର୍ଯ୍ୟନ୍ତ।
ଏତେ ଜୋରେ ସାର୍, ଖାଲି ଅନ୍ୟ ଗାଡି ନୁହଁ, ଖାଲି ଅନ୍ୟ ଗାଡି ନୁହଁ, ଏଇ କର୍ମଚାରୀ ଯେତିକି ବି ଅଛନ୍ତି ସବୁ ଏତେ ସ୍ପିଡରେ, ଯେମିତି ଏଠି ରେସ୍ ଚାଲିଛି ଆପଣଙ୍କର। ପିଲା ବସୁଛନ୍ତି, ଧୂଳି ଫୁଳି ଉଡୁଛି, ଦେହ ପା ଖରାପ ସେମାନେ ସେତିକି ବି ଦେଖାଯାଉନି।
ଗାଡି ପୋଲିସ ଗାଡି ବି ଆସୁଛନ୍ତି, ଉଡେଇକି ଆସୁଛନ୍ତି।
ବ୍ୟବହାର କୁକୁର ମାଙ୍କଡ ବ୍ୟବହାର।
କୁକୁର ମାଙ୍କଡ ଭଳିଆ ବ୍ୟବହାର ସାର୍।
ବିଶୁଦ୍ଧ ପାଣି ବି ଟିକେ ବ୍ୟବସ୍ଥା କରନ୍ତୁ।
ମାନେ ଅଣନିଶ୍ୱାସୀ ହେଇଗଲେଣି, ମାନେ ଏତେ ଦେହ ଖରାପ ଛୁଆଙ୍କର ଦେଖାଯାଉନି।
ସେମାନେ ତ ସାର୍ ଡେଲିଗେସନ ଡାକୁନାହାନ୍ତି, ଡାକୁନାହାନ୍ତି। ଆମେ ଯେତେବେଳେ ଯାଇକି ପର୍ସନାଲି ଦେଖା କରିବା ପାଇଁ ଚାହୁଁଛୁ, ଆମ ନାଁ ଶୁଣିଲା ବେଳକୁ ସେମାନେ ଏମିତି ହଉଛନ୍ତି ନା, ଆମେ କୁକୁର ଗୋଟେ ଗୋଟେ।
ଦେଖିବା, ଆମର ତ 17 ତାରିଖ ଦିନ ଇଏ ହଉଛି, ନାଇଁ, ବିଧାୟକ ଦଳ ବୈଠକ। ମୁଁ ଆମର ଦି ଚାରି ଜଣ ଏମଏଲଏ କହୁଛି, ଏଇଟା ବିଧାନସଭାରେ ଯେମିତି ଷ୍ଟପ୍ କରିବା ପାଇଁ।
ଆଜ୍ଞା ସାର୍।
ଆଁ?
16
16ରେ।
ସାର୍, କାହିଁକି ନା 16 ତାରିଖରେ ଆଉ ଗୋଟେ ଷ୍ଟ୍ରିମ୍ର ପିଲାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ମାନେ ଷ୍ଟାର୍ଟ କରିଦେବେ। ତା ପୂର୍ବରୁ ଯଦି ନ ହବ, ଆମର ଆହୁରି ପୁରା ସାର୍ ମାସେ ମିନିମମ୍ ଡିଲେ ହେଇଯିବ, ଆହୁରି ମିନିମମ୍ ମାସେ ହେଇଯିବ, କାରଣ ତାଙ୍କର ଗୋଟେ ପ୍ରୋସେସ ଷ୍ଟାର୍ଟ କରିଦେବେ। ଆଉ ଗୋଟେ exam।
ମାସେ ଡିଲେ ମାନେ ଅସଂଖ୍ୟ କେସ୍, ପ୍ରତିଦିନ ଅପରେଟ ପିଲା ବସୁଛନ୍ତି।
କେସ୍ ପାଇଁ ସାର୍ ପଇସା ହିଁ ନାହିଁ। କେସ୍ ପାଇଁ ସାର୍ ଆମ ହାତରେ ଟଙ୍କାଟେ ବି ନାହିଁ।
ପଇସା ଦେଇ ଦେଇ ପିଲା କାଙ୍ଗାଳ।
ମାନେ ଆନ୍ଦୋଳନଟାକୁ ଭାଙ୍ଗିଦେବା ପାଇଁ ବ୍ୟବସ୍ଥା।
ଆଜ୍ଞା ସାର୍, ଆଜ୍ଞା।
ପୁରା ସାର୍।
ହଉ, ଦେଖିବ, ମୁଁ କଥା ହୁଏ। ଦି ତିନି ଜଣ କିଏ ସେନ୍ସିଟିଭ ଏମଏଲଏ ଗୁଡାକ ଦାୟିତ୍ୱ ମୁଣ୍ଡକୁ ନେଲେ ପ୍ରପର ଫୋରମରେ ଗୋଟେ ଆଲୋଚନା ହୁଅନ୍ତା।
ସାର୍, 2.5 ବର୍ଷ ହେଲାଣି ସାର୍, ମାନେ ମୁଁ ତ ସାର୍ ଏଠୁ ଉଠିପାରୁନି, ମୁଁ ରହିଲି।
ହଉ, ଆସୁଛି ମୁଁ।
ହଁ ସାର୍, ନମସ୍କାର।